हेलो भाई, क्या खबर है? पार्टी लाइफ में कोई भी टेंशन हो, सब टेंशन का एक ही सॉल्यूशन, बोले तो मिस्टर गपो। क्या पहचाना? गपुर कार्टून इलाका को ଆପଣଙ୍କୁ जोरदार welcome. बड़े आज मारण एक से बढ़कर एक की ହବ cartoon. I no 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 no, have patience ପାଡେ, have patience. ଅପେକ୍ଷାର ଫଳ ମଧୁର, ତେଣୁ ଅପେକ୍ଷା କରନ୍ତୁ ଆଉ ଦେଖି ଚାଲନ୍ତୁ ଫୁଲ କାର୍ଟୁନ। କୁଆଡେ ଗଲା ସେ, କଣ କଲା ସେ? ଆରେ କହିଥିଲି ତାକୁ ଠିକ 7:30 ବେଳେ ଆସି ରେଡି ହେଇ ପହଞ୍ଚିବୁ, ହେଲେ ଏଯାଏ ପହଞ୍ଚି ପାରିଲାନି ସେ।
ସାଙ୍ଗ, ରହ ରହ ରହ, ମୁଁ ଆସିଗଲି। ହ୍ୟାଲୋ ଫ୍ରେଣ୍ଡସ୍, ସରି, ଟିକେ ଲେଟ୍ ହେଇଗଲା।
କିରେ, ତୁ ଏଯାଏଁ କୁଆଡେ ଥିଲୁ? ମୁଁ ଯାହା ଦେଖୁଛି ତୋର ଜମା ସମୟ ଜ୍ଞାନ ବୋଲି ଗୋଟେ ଜିନିଷ ଜମା ବି ନାହିଁ।
ନାଇଁ ରେ, ଅଛି, ହେଲେ କଣ କରିବି, ବଡ ଟେନସନରେ ଅଛି।
ଆରେ ତୁ ପା ନିଜେ ଗୋଟେ ଟେନସନ, ଆରେ ତୋର ପୁଣି ଲାଇଫରେ କି ଟେନସନ?
ନାଇଁ ରେ ୟାର, ଘର ଟେନସନ। ଏ ରାଜଧାନୀରେ ଘର ଗୋଟେ ଖୋଜୁଛି, ହେଲେ ମିଳୁନି। ଭାବୁଥିଲି ଏଥର ତ ଆମ ଶୋଟା ଚାଲିଲାଣି, ତେଣୁ ଏଇଠି ଗୋଟେ ଘର ଦେଖିକି ରହିଯିବି, ସୁବିଧା ହବ। ହେଲେ ଯାହା ଦେଖୁଛି ଏଠି ସବୁ ମିଳିଯିବ, ହେଲେ ନିଜ ଚଏସର ଘର ଗୋଟେ ମିଳିବା ପାଇଁ ପୁରା ଚପଲ ଛିଣ୍ଡିଯିବ ରେ।
ରାଜଧାନୀରେ ଏଇଖିଣା ଆପାର୍ଟମେଣ୍ଟ ଯାଉ ଯେତେ, ଆଉ ତତେ ଘର ଗୋଟେ ମିଳୁନି? ଆଉ ତୁ ମତେ କହିଲୁନି? ମତେ କହିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଖୋଜି ଦେଇଥାନ୍ତି। ତୁ ଖାଲି କହ, ତୋର କୋଉ ଘରଟା ଦରକାର? ଗଭର୍ଣ୍ଣମେଣ୍ଟ ଦରକାର ନା ପ୍ରାଇଭେଟ ଦରକାର?
କଣ ତୁ ଖୋଜିଦେବୁ? ଦେଖ ସାଙ୍ଗ, ମାଲ ଫାଲ ତ ଏବେ ସର୍ଟେଜ, ତୁ ମିନିମମ୍ ପ୍ରାଇସରେ ବେଷ୍ଟ ଘର ଗୋଟେ ଖୋଜିଦେଲୁ। ଆପାର୍ଟମେଣ୍ଟ ହୋଇଥିଲେ ଆହୁରି ଭଲ। ମିଳିବ କି?
ମିଳିବ ମାନେ ମିଳିଲା ବୋଲି ଜାଣେ, ନୂଆ କନଷ୍ଟ୍ରକ୍ସନ, ମଲ୍ଟିପୁଲ ଚଏସ୍। ତୁ ଖାଲି ଆପାର୍ଟମେଣ୍ଟକୁ ଦେଖିକି କହ, ତୋର ଆପାର୍ଟମେଣ୍ଟର କୋଉ ଫ୍ଲୋର ଆଉ କୋଉ ବ୍ଲକଟା ଦରକାର।
ହଁ, ସେ ଆପାର୍ଟମେଣ୍ଟର ନାଁ କଣ କହିଲୁ?
ନା, ଆରେ ଶୁଣେ, ଗୋଟେ ହେଲା ବିଜେଡି ଆପାର୍ଟମେଣ୍ଟ, ଆଉ ଗୋଟେ ହେଲା କଂଗ୍ରେସ ଆପାର୍ଟମେଣ୍ଟ, ଆଉ ଗୋଟେ ହେଲା ବିଜେପି ଆପାର୍ଟମେଣ୍ଟ, ଆହୁରି ବି ଅଛି। ହେଲେ ସବୁ ଆପାର୍ଟମେଣ୍ଟର ଗୋଟେ ଗୋଟେ ଡିମେରିଟ ଅଛି ଆଉ ଗୋଟେ ଗୋଟେ ମେରିଟ ବି ଅଛି।
ଆରେ ହେ, ଇଏ ସବୁ କୋଉ ଆପାର୍ଟମେଣ୍ଟ ମ?
ଆଏ, ତୁ ଯୋଉ ଦାନୁ ଦେଖୁନୁ, ନିଜେ ଦେଖ।
ହଁ ସାହୁ ବାବୁ, ଇଆଡ଼େ ଶୁଣ, ତମକୁ ତ ମୁଁ ଖୋଜୁଥିଲି ଆଉ।
ସାର୍, ସାର୍ ମତେ ଖୋଜୁଥିଲେ? ଫୋନ ଟିକେ କଲେନି।
ଫୋନ କଲନି? ଫୋନ କରି କରି ମୋ ମୋବାଇଲ ଦି ଦି ଥର ଚାର୍ଜ ସରିଗଲା, କହୁଛ କଣ ନା ଫୋନ କଲିନି।
ନା ସାର୍, ବିଲକୁଲ ନୁହେଁ। ଆପଣ ଗୋଟେ ଫୋନ କରିବେ, ମୁଁ ଉଠେଇବିନି? ଆପଣ ବିଲକୁଲ ଫୋନ କରିନଥିବେ, ନହେଲେ ଗୋଟେ ଭୁଲ ନମ୍ବର କୁଆଡ଼େ ଲାଗିଯାଇଥିବ।
ଦେଖିଲ, ଏଇ ନମ୍ବରଟା ତ?
ହଁ ସାର୍, ଠିକ ନମ୍ବର ତ। ହୋ, ଆପଣ ନମ୍ବରଟା ମୋର ବୋଧେ କେମିତି ଗୋଟେ ଡିଲିଟ୍ ହେଇଯାଇଛି। ଆଉ ଆପଣ ଯେତିକି ଗପିଲେଣି ନା, ମୋର ନିଶା ପୁରା ଛାଡ଼ିଗଲା। ଆଜ୍ଞା, 200 ଟଙ୍କା ଟିକେ ବାହାର କରନ୍ତୁ, କାଲି ଛାଡ଼ି ପହରଦିନ ପକ୍କା ଦେଇଦେବି ଆପଣଙ୍କୁ।
କଣ କହିଲ? କାଲି ଛାଡ଼ି ପହରଦିନ ଦେଇଦବ?
କହିଲି ପରା ଦେଇଦେବି। ମୋ କଥା କଣ ଆଜ୍ଞା ବିଶ୍ୱାସ କରୁନାହାନ୍ତି? ଦେଖୁନାହାନ୍ତି, ଜଣେ ବାବୁ ଏବେ ଫୋନ କରିଥିଲେ, ସିଏ ବ୍ୟାଙ୍କ ମ୍ୟାନେଜର, ତାଙ୍କ ପାଇଁ ଘର ବୁଝିଥିଲି ଯେ ଏକାଥରକେ ମୋତେ 10,000 ଟଙ୍କା ଦେବେ ବୋଲି କହିଛନ୍ତି। କାଲି ସଞ୍ଜ ବେଳକୁ ଦେବେ ବୋଲି କହିଛନ୍ତି, ନହେଲେ ପହରଦିନ ସିଓର ପକ୍କା ଦେବେ। ଆଉ
ତମେ ତମଠୁ ଫେରେଇବ ଫେରେଇବ ବୋଲି ଏମିତି କେତେ ଥର ନେଲଣି? କେତେ ଟଙ୍କା ଫେରେଇଛ ହୋ?
ଫେରେଇନି, କଣ କହିବି ସାର୍, ଗଲା ଥର ଯୋଉ ନେଇଥିଲି ପୁରା ଭୁଲି ଯାଇଛି। ଆଉ ନହେଲେ ମୁଁ ନ ଫେରିବା ଲୋକ। ଛାଡ଼ନ୍ତୁ, ହେଲା ଗଲା ଥର 300 ଟଙ୍କା, ଆଉ ଏଇଥର 200 ଟଙ୍କା ମିଶେଇକି ପୁରା 500 ଟଙ୍କା କରିକି ଆପଣଙ୍କୁ ଦେଇଦେବି। ଆଉ
ଶୁଣ ସାହୁ, ତମେ ଟଙ୍କା ସୁଝିବା ଦରକାର ନାହିଁ। 200 ଟଙ୍କା ନାହିଁ ମୋ ପାଖରେ, ତେଣୁ 100 ଟଙ୍କାଟେ ନିଅ, ସେଥିରେ ତମେ ମାଲ ପିଅ କି ଗଞ୍ଜେଇ ଟାଣ, ହେଲେ ମୋ ପାଇଁ ଆଗେ ଗୋଟେ ଘରଟେ ବୁଝ।
ହଁ, କି କଥା! କେମିତି ଘର ନେବେ କହୁନାହାନ୍ତି? ବଡ଼ ଘର ନା ଡୁପ୍ଲେକ୍ସ ନା ଆପାର୍ଟମେଣ୍ଟ ଘର, ଯାହା କହିବେ ବୁଝିଦେବି ଆଜ୍ଞା। 24 ଘଣ୍ଟା ଭିତରେ ଘର ସିଫ୍ଟ କରିବେ।
ଆପାର୍ଟମେଣ୍ଟ ଯଦି ଅଛି ଦେଖାଅ, ସୁବିଧା ହବ, ଘରଟା ସେଫ୍ଟି ରହିବ।
ହଉ, ସେଇ ଯୋଉ ଆପାର୍ଟମେଣ୍ଟଟା ଦେଖାହଉଛି, ବଡ଼ ଆପାର୍ଟମେଣ୍ଟ ମ, ସେଇଟା ହଉଛି କଂଗ୍ରେସ ଆପାର୍ଟମେଣ୍ଟ।
କଂଗ୍ରେସ ଆପାର୍ଟମେଣ୍ଟ?
ବଡ଼ ଘର, ଓନ୍ଲି ଫର ଫ୍ୟାମିଲି।
ତାହେଲେ ତ ଭଲ ହେଲା, ପୁରା ଫ୍ୟାମିଲି ଆଣି ରଖିବି ଆଉ।
ସେଥିରେ ରହୁଛନ୍ତି ଆଜ୍ଞା ପଟ୍ଟନାୟକ ଫ୍ୟାମିଲି। ଆଗରୁ ଜାନକୀ ବାବୁ ରହୁଥିଲେ, ତାଙ୍କ ଅନ୍ତେ ଏବେ ଜୟନ୍ତୀ ପଟ୍ଟନାୟକ ଆଉ ତାଙ୍କ ଜାଇଁ ସୌମ୍ୟ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ପରିବାର ରହୁଥିଲେ। ଏବେ ସୌମ୍ୟ ବାବୁ ବି ରହୁନାହାନ୍ତି। ଗଲା ଇଲେକ୍ସନ ବେଳକୁ ସିଏ ପା ନିଜ ଗୋଟେ ଘର କରିକି ପଳେଇଲେ।
ନୂଆ ଘର କଲେ? ନୂଆ ଘରଟା କୋଉଠି କଲେ?
ଏଇ ଆମ ଖାରବେଳ ନଗର ବିଜେପି ପାର୍ଟି ଅଫିସ ପାଖକୁ ଆମ ଓଡ଼ିଶା ଘର କରିକି ପଳେଇ ଆଇଲେ। ଆଉ
ଆଚ୍ଛା, କହୁଛ ପରା କଂଗ୍ରେସ ଆପାର୍ଟମେଣ୍ଟରେ କେବଳ ଫ୍ୟାମିଲି ରହୁଛନ୍ତି, ହେଲେ ସୌମ୍ୟ ବାବୁ ପଳେଇଲେ କାହିଁକି? ଝଗଡ଼ା ତାଙ୍କର କାହା ସାଙ୍ଗରେ ହେଲା କି?
ଆରେ ଭାଇ, ପାଖରେ ଜେନା ବ୍ରଦର୍ସ ମାନେ ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ଜୟଦେବଙ୍କ ପୁଅ ପ୍ରକାଶ ଜେନା ରହୁଛନ୍ତି। ବିଶ୍ୱାଳ ବ୍ରଦର ମାନେ ରଞ୍ଜିତ ବିଶ୍ୱାଳ, ଚିରଞ୍ଜୀବ ବିଶ୍ୱାଳ ରହୁଛନ୍ତି। ବାବୁ ହେମାନନ୍ଦ ବିଶ୍ୱାଳ ବି ପୁଅକୁ ନେଇ ରହୁଛନ୍ତି। ତା ପାଖଟା ହଉଛି ଗମାଙ୍ଗ ପରିବାର ଲୋକ। ଅବଶ୍ୟ ସେମାନେ ଘର ଦ୍ୱାର ଛାଡ଼ି ପଳେଇଲେଣି। ମ୍ୟାଡାମ ହେମା ବିଜେଡି ଆପାର୍ଟମେଣ୍ଟକୁ ପଳେଇଲେ, ଗମାଙ୍ଗ ବାପୁ ପୁଅ ବିଜେପିରେ ମିଶିଗଲେ। ସୌମ୍ୟ ବାବୁ ବିଶ୍ୱାଳ ଫ୍ୟାମିଲି ସାଙ୍ଗରେ ଆଡଜଷ୍ଟ କରିଗଲେ, ହେଲେ ଜେନା ଫ୍ୟାମିଲି ସାଙ୍ଗରେ ତାଙ୍କର ଜମାରୁ ପଡ଼ିଲାନି। ରହିବା ଦିନୁ ସବୁବେଳେ କେଚେର କେଚେର ଲାଗିଲା, ଆଉ ବାଧ୍ୟ ହେଇକି ଘର କରିକି ପଳେଇ ଆଇଲେ। ଆଉ
ନାଇଁ ସାହୁ, ଯୋଉଠି ସୌମ୍ୟ ପଟ୍ଟନାୟକ ଭଳି ଲୋକ ରହିପାରେନି, ସେଠି ଆମର ଯେ ଗଣ୍ଡଗୋଳ ନ ହବ କିଏ କହିବ? ସେ ଆପାର୍ଟମେଣ୍ଟ ଆମର ଜମା ଦରକାର ନାହିଁ। ଆଉ ପାଖାପାଖି କୋଉଠି ଆପାର୍ଟମେଣ୍ଟ ଅଛି ଦେଖାଅ।
ଆଉ ଏଇ ଯୋଉ ଆପାର୍ଟମେଣ୍ଟ ଦେଖାଯାଉଛି, ଏଇଟା ହଉଛି ବିଜେଡି ଆପାର୍ଟମେଣ୍ଟ। ଆଉ ଫିନିସିଂ ଘର, ଲାଟିନ୍ ବାଥରୁମ ପୁରା ଆଟାଚ୍, ବଡ ବଡ ଘର। ଅବଶ୍ୟ ଭଡା ଟିକେ ଅଧିକା ପଡିବ, କିନ୍ତୁ ସବୁ ସୁବିଧା ଅଛି।
ତାହେଲେ ଆଡଭାନ୍ସ ଟଙ୍କା ଧର।
ଆଚ୍ଛା, କିଏ ରହିବେ କହିଲେ? ଆପଣ ବ୍ୟାଚେଲର ରହିବେ ନା ଫ୍ୟାମିଲି?
ବ୍ୟାଚେଲର ରହି କଣ କରିବି? ପୁରା ଫ୍ୟାମିଲି ଆଣିକି ରହିବି ନା ଆଉ।
ନା, ହବନି। ସେ କଥା ଟିକେ ଘର ମାଲିକକୁ ପଚାରିବାକୁ ପଡିବ।
ଅୟୋ, ଘରର ମାଲିକ ଆକ୍ଚୁଆଲି କିଏ କି?
ମାଲିକ ହେଲେ ନବୀନ ବାବୁ। ନବୀନ ପଟ୍ଟନାୟକ ହଉଛନ୍ତି ପୁରା ଆପାର୍ଟମେଣ୍ଟର ମାଲିକ। ଅବଶ୍ୟ ଏଇଟା ପୈତୃକ ଜାଗା ଉପରେ, ମାନେ ବିଜୁ ବାବୁଙ୍କ ନାଁରେ ଘର କରିଛନ୍ତି, ବିଜୁ ଜନତା ଦଳ, ବିଜେଡି ଆପାର୍ଟମେଣ୍ଟ।
ହୟୋ ସାହୁଏ, ସିଏ ତ ବାହାରେ ରହୁଥିଲେ, ଏଠି କେମିତି ଏଡେ ବଡ ଆପାର୍ଟମେଣ୍ଟ କଲେ କି?
ବିଜୁ ବାବୁଙ୍କ ଗୋଟେ ଭଲ ଜମି ଥିଲା, ତାକୁ ଆଖି କରିକି ବିଜୟ ମହାପାତ୍ର, ନଳିନୀ ମହାନ୍ତି ଆଉ ଦଳର ପୁରୁଖା ନେତା କେତେ ଜଣ ନବୀନଙ୍କ ନାଁରେ ଆପାର୍ଟମେଣ୍ଟ କଲେ। ହେଲେ
ଏ ହେଲେ ପୁଣି କଣ?
ଘରର କୋହରା ଆଉ ଯେମିତି ହେଇଗଲା, ବାବୁ ପ୍ରଥମେ ବିଜୟ ମହାପାତ୍ରଙ୍କୁ ଗଳା ଧକ୍କା ଦେଇ ବିଦା କଲେ। ତାପରେ ଯେମିତି ଘର ହେଇଗଲା, ନଳିନୀ ମହାନ୍ତିଙ୍କ ଠାରୁ ରାମକୃଷ୍ଣ ପଟ୍ଟନାୟକ, କମଳା ଦାସଙ୍କ ପର୍ଯ୍ୟନ୍ତ ନେତାମାନେ ଯୋଉମାନେ ଫାଉଣ୍ଡେସନରେ ପକେଇଥିଲେ ଆଜ୍ଞା, ସେମାନଙ୍କୁ ବି ବିଦା କରିଦେଲେ। ଏଠି କିଏ କେତେବେଳେ ବାହାରିବ କିଛି ଠିକଣା ନାହିଁ। ଆଉ କେଡ଼େ କେଡ଼େ ମୁଣ୍ଡ ମାନେ ଆପାର୍ଟମେଣ୍ଟ ରହୁଥିଲେ ଆଣିଛନ୍ତି, ନବୀନ ବାବୁ ତାଙ୍କୁ ସମସ୍ତଙ୍କୁ ଏକା ଗଳା ଧକ୍କା ଦେଇ ବିଦା କରିଦେଇଛନ୍ତି। ଆଉ ଦେଖୁନାହାନ୍ତି, ପ୍ୟାରୀ ମୋହନଙ୍କ ଭଳି ବୁଢା ଲୋକଙ୍କୁ ବି ବାବୁଙ୍କ ଦୟା ହେଲାନି ଯେ ଏ ବୟସରେ ତାଙ୍କୁ ଘରୁ ବାହାର କରିଦେଲେ।
ଆଚ୍ଛା, ପ୍ୟାରୀ ବାବୁଙ୍କ ଦୋଷ କଣ ଥିଲା? ତାଙ୍କୁ କାହିଁ ବାହାର କଲେ?
ଅବଶ୍ୟ ନବୀନ ବାବୁ ଲଣ୍ଡନ ଯାଇଥିବା ବେଳେ ପ୍ୟାରୀ ବାବୁ ଜାଗା ସହ ଘରଟାକୁ ତାଙ୍କ ନାଁରେ କରିଦେବାକୁ ବାହାରିଥିଲେ। ସେଇ ରାଗରେ ବାବୁ ନବୀନ ତାଙ୍କୁ ବାହାର କରିଦେଲେ। ବିଚରା ଏ ବୟସରେ ବାବୁ ପ୍ୟାରୀ ମୋହନ ଏବେ ଏ ଦ୍ୱାର ସେ ଦ୍ୱାର ଆଜ୍ଞା ଯାହା ଶୁଣ୍ଡି ପୁଣ୍ଡା ହଉଛନ୍ତି ନା, ଆଉ ଜମା ଦେଖି ହଉନି।
ଓ ଭାଇ, ଏମିତି ଘର ଆମକୁ କାହିଁ ଦେଖଉଛ? ଯୋଉ ଘର ମାଲିକ ଯେତେବେଳେ ଚାହିଁବ ଗଳା ଧକ୍କା ଦେଇ ବାହାର କରିଦବ, ସେଠି ଭଲା କିଏ ରହିବ? ଅନ୍ୟ କୋଉଠି ଯଦି ଆପାର୍ଟମେଣ୍ଟ ଅଛି ଦେଖାଅ।
ଦେଖନ୍ତୁ, ଏଇଟା ହଉଛି ବିଜେପି ଆପାର୍ଟମେଣ୍ଟ। ଭଲ ଘର, ଶସ୍ତାରେ ବି ମିଳିବ।
ଏ ଭଲ ଆପାର୍ଟମେଣ୍ଟଟା ତ ଚିକଣ ବି ଦିଶୁଛି। ତାହେଲେ ଡେରି କାହିଁ କରୁଛ? ଧର ଆଡଭାନ୍ସ ଟଙ୍କା ଧର, ଇମିଡିଏଟ ଘର ଚାବିଟା ନେଇକି ଆସ। ଆଜିଠୁ ସବୁ ଜିନିଷପତ୍ର ସିଫ୍ଟ କରିଦେବା।
ଏତେ ଅତର୍ଚିଆ କାହିଁ ହଉଛ? ଆଗେ ଟିକେ ଶୁଣ, ଏ ଘର ବିଷୟରେ ଆଗେ ଟିକେ ଶୁଣୁନା। ଘର ନବ ଯେ, ହେଲେ ଘର ମାଲିକ ଯାଇ ଦିଲ୍ଲୀରେ ରହୁଛନ୍ତି।
ମାଲିକ ଦିଲ୍ଲୀରେ? ସେ ମାଲିକ କିଏ କି?
ମୋଦି, ନରେନ୍ଦ୍ର ମୋଦି। ସିଏ କ୍ଲିୟରାନ୍ସ ଦେଲେ ଯାଇକି ଏ ଘରେ ରହିବ।
ମାଲିକ ସିନା ଦିଲ୍ଲୀରେ ରହୁଛନ୍ତି, ହେଲେ ଲୋକାଲ କିଏ ତ ବୁଝାସୁଝା କରୁଥିବ ନା? ତାକୁ ଆଡଭାନ୍ସ ଟଙ୍କା ଧରେଇ ଦଉନା।
ହଁ, କଣ ତାଙ୍କ ନାଁଟା ତ
ଧର୍ମେନ୍ଦ୍ର ବାବୁ, ଧର୍ମେନ୍ଦ୍ର ପ୍ରଧାନ। ସିଏ ଏଠାକାର ଆପାର୍ଟମେଣ୍ଟ ବିଷୟରେ ବୁଝାସୁଝା କରୁଛନ୍ତି। ଆଉ ଗୋଟେ କାମ କରନ୍ତୁ, ତାଙ୍କୁ ଟିକେ ଦେଖା କରନ୍ତୁ। ସିଏ ଯଦି କହିବେ ତାହେଲେ ଆଡଭାନ୍ସ ଟଙ୍କାଟା ତାଙ୍କୁ ଧରେଇଦେବେ ଆଉ। ଆଚ୍ଛା, ଧର୍ମେନ୍ଦ୍ର ବାବୁ କୋଉଠି ଥିବେ କହୁନାହାନ୍ତି? ଏବେ ଯାଇକି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଆଡଭାନ୍ସଟା ତାଙ୍କୁ ଧରେଇଦେବା ଆଉ।
ସେ କଥା ହେଇଥିଲେ ମୁଁ ନିଜେ ଆଡଭାନ୍ସ ନେଇ ତାଙ୍କ ସହ କଥା ହେଇଥାନ୍ତି। ହେଲେ ସିଏ କୋଉଠି ଥିବେ କି ଜଣା ନାହିଁ। ସକାଳେ ଓଡ଼ିଶାରେ ଥିବେ ତ ଖରାବେଳେ ଯାଇ ଦିଲ୍ଲୀରେ, ପୁଣି ଉପର ବେଳାକୁ ଯାଇ ବିହାରରେ। ଆଉ ତାଙ୍କ ରହିବାର କିଛି ଠିକ ଠିକଣା ନାହିଁ ବା। ତେଣୁ ତାଙ୍କ ସହ ଦେଖା କରିବାକୁ ପୁରା ଅପେକ୍ଷା କରିବାକୁ ପଡ଼ିବ।
ବୁଝିଲ ସାହୁ, ମୋର ଅର୍ଜେଣ୍ଟ ଘରଟା ଦରକାର। ତୁମେ କହୁଛ କଣ ନା ଅପେକ୍ଷା କରିବାକୁ ପଡିବ?
ନା, ହବନି ଆଜ୍ଞା, ମୋ ଦ୍ୱାରା ଏଗୁଡ଼ା ହବନି। ଗୋଟେ କାମ କରନ୍ତୁ, କହିବେ ଯଦି ଛୋଟ ମୋଟ ଘରଟେ ବୁଝିଦେବି, ରହିବେ ଯଦି କୁହନ୍ତୁ, ଏବେ ଆଡଭାନ୍ସଟା ଦେଇଦେବା।
ଦେଖାଉନାହାନ୍ତି, ଦେଖିବା, ଯଦି କିଛି ଦିନ ଧରି ଏମିତି ଆଡଜଷ୍ଟ କରି ରହିଯିବା ଆଉ ଆଗକୁ ଆପାର୍ଟମେଣ୍ଟ ମିଳିଲେ ସିଫ୍ଟ କରିବା ଆଉ।
ସିପିଏମ୍ ଘର ଅଛି, ବଡ଼ ଘର, କିନ୍ତୁ ଘରେ ପାଣି ଗଳୁଛି। ଏଇଟା ଦେଖନ୍ତୁ, ଛୋଟ ମୋଟ ଘର, ଖାରବେଳ ସ୍ୱାଇଁଙ୍କ ଉତ୍କଳ ଭାରତ। ତା ପାଖଟା ଦେଖୁନାହାନ୍ତି, ଆଉ ସୌମ୍ୟ ବାବୁଙ୍କ ଆମ ଓଡ଼ିଶା ପାର୍ଟି। ତା ପାଖକୁ ଦେଖନ୍ତୁ, ପ୍ୟାରୀ ବାବୁଙ୍କ ଓଡ଼ିଶା ଜନମୋର୍ଚ୍ଚା, ଯତୀଶ ମହାନ୍ତିଙ୍କ ସମୃଦ୍ଧ ଓଡ଼ିଶା।
ଏଗୁଡ଼ା କଣ ଘର? ଏ ବସ୍ତି ଗୁଡାକ ଆଜି ଅଛି, କାଲି ସକାଳୁ ସରକାର ଡୋଜର ଲଗେଇ ଭଙ୍ଗେଇ ଦବ। ଏଠି ରହିବା ଅପେକ୍ଷା ମଣିଷ ଷ୍ଟେସନ କି ପ୍ଲାଟଫର୍ମରେ ରହିବା ଭଲ। ଥାଉ ହୋ, ମୋର ଏ ଘର ଦରକାର ନାହିଁ, ତମେ ଏବେ ଯା।